ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣଙ୍କ ପାଇଁ ଯେଉଁ ଟପିକ୍ଟା ରହିଛି, ସେଇ ଟପିକ୍ ହେଉଛି ସୁଭଦ୍ରା ଯୋଜନାକୁ ନେଇ। ଦେଖନ୍ତୁ, ସୁଭଦ୍ରା ଯୋଜନା ଅଧୀନରେ ଆପଣମାନେ ଯାହାକି ପୁଣି ଥରେ ଟଙ୍କା ପାଇପାରିବେ। ଦେଖନ୍ତୁ, ସେ ନେଇ ସରକାରଙ୍କ ତରଫରୁ ନୋଟିଫିକେସନ୍ ମଧ୍ୟ ଆସିଯାଇଛି। ତେବେ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ନୋଟିଫିକେସନ୍ଟି ଆସିଛି, ଏଇ ନୋଟିଫିକେସନରେ କ'ଣ ସବୁ ତଥ୍ୟ ରହିଛି ଏବଂ କେଉଁମାନେ ଆଗକୁ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ, ଏ ନେଇ କ'ଣ ସବୁ ଅପଡ଼େଟ୍ ଗୁଡ଼ିକ ରହିଛି, ଆପଣ ଯାହାକି ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଯେଉଁ ନୋଟିଫିକେସନ୍ଟି କୁହାଯାଉଛି, ସେଇ ନୋଟିଫିକେସନ୍ଟି ଦେଖନ୍ତୁ, ଆପଣଙ୍କୁ ମୁଁ ସ୍କ୍ରିନ୍ ମାଧ୍ୟମରେ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଉପରେ ଆପଣଙ୍କର ଲେଖା ହେଇଛି Government of Odisha, Department of Women and Child Development। ଆପଣଙ୍କର ନମ୍ବର ମଧ୍ୟ ରହିଛି ଆପ୍ଲିକେସନ୍ର, ସରି, ଆପଣଙ୍କର ନୋଟିଫିକେସନ୍ର ଏବଂ ଏଇଠି ଆପଣଙ୍କର ଡେଟ୍ ମଧ୍ୟ ରହିଛି। ଦେଖନ୍ତୁ, 18/3/2026ରେ ଏଇ ନୋଟିଫିକେସନ୍ଟି ଯାହାକି ପ୍ରକାଶ କରାଯାଇଛି। ତେବେ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ନୋଟିଫିକେସନ୍ଟି ରହିଛି, ଏଇ ନୋଟିଫିକେସନ୍ରେ କ'ଣ ସବୁ ଅପଡ଼େଟ୍ ଗୁଡ଼ିକ ରହିଛି, ମେନ୍ ଆପଣଙ୍କର ସବଜେକ୍ଟ କ'ଣ ରହିଛି, ଦେଖନ୍ତୁ, ଆପଣଙ୍କୁ ମୁଁ ପ୍ରଥମେ ଜଣାଇ ଦେଉଛି। Opening of the Subhadra portal for inviting fresh application for the 2026-27। ଦେଖନ୍ତୁ, 2026-27 ପାଇଁ ପୁଣି ଥରେ ଯାହାକି ସୁଭଦ୍ରା ଯୋଜନାର ପୋର୍ଟାଲଟିକୁ ଆରମ୍ଭ କରାଯିବ। ଦେଖନ୍ତୁ, ଏଥିରେ ଆପଣଙ୍କର ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ରହିଛି। ମୁଁ ଲାଷ୍ଟକୁ ନେଇଯାଉଛି, ମେନ୍ ଟପିକ୍ଟି ଆପଣଙ୍କୁ ମୁଁ ଜଣାଇ ଦେଉଛି ଯେ ଲାଷ୍ଟରେ ଦେଖନ୍ତୁ, ଏଇଠି ଆପଣଙ୍କର ପୁରା ଇନଫର୍ମେସନ୍ ରହିଛି। ଆପଣମାନେ ଏଇଠି ମଧ୍ୟ ଦେଖିପାରୁଥିବେ ଯେ ଆପଣଙ୍କର ଦେଖନ୍ତୁ, ଏଇଠି ଲେଖା ହେଇଛି, କ'ଣ ଲେଖା ହେଇଛି ଏଇଠି ଦେଖନ୍ତୁ, ଆପଣଙ୍କର ଲେଖା ହେଇଛି 1/4/2024 ସୁଦ୍ଧା 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ବୟସର ମହିଳାଙ୍କ ଠାରୁ ଆପଣଙ୍କର 2026-27 ଆର୍ଥିକ ବର୍ଷ ପାଇଁ ସୁଭଦ୍ରା ଅଧୀନରେ ନୂତନ ଆବେଦନ ଆମନ୍ତ୍ରଣ। ଅର୍ଥାତ୍ ଆପଣଙ୍କର ଯେଉଁ ୱେବସାଇଟ୍ ରହିଛି, ସେ ୱେବସାଇଟ୍ଟି ପୁଣି ଥରେ ଯାହାକି ଆରମ୍ଭ ହେବ। ଆପଣଙ୍କର 1/4/2026 ଆପଣଙ୍କର ଟୁ 30/4/2026 ପର୍ଯ୍ୟନ୍ତ ଆପଣମାନେ ଯାହାକି ଆବେଦନ କରିପାରିବେ। ଯେଉଁମାନଙ୍କର ବୟସ 1/4/2026 ସୁଦ୍ଧା 21 ବର୍ଷରୁ ଏବଂ 60 ବର୍ଷରୁ କମ୍ ଥିବ, ସେମାନେ ଯାହାକି ଆବେଦନ କରିପାରିବେ। ଏବଂ ଏଇଠି ଆପଣଙ୍କର ଆଉ କ'ଣ ସବୁ ଇନଫର୍ମେସନ୍ ରହିଛି, ଆଉ ଆପଣଙ୍କର ଦେଖନ୍ତୁ, ମୁଁ କହିଦେଉଛି। ଏଇଠି ଦେଖନ୍ତୁ, ଆପଣଙ୍କର ସିଧାସଳଖ ଲେଖା ହେଇଛି, ପୂର୍ବରୁ ଆବେଦନ କରିଥିବା ମହିଳା ଆବେଦନ ଗ୍ରହଣୀୟ ନୁହଁ। ଅର୍ଥାତ୍ ପୂର୍ବରୁ ଯେଉଁମାନେ ଆବେଦନ କରିଛନ୍ତି, ସେମାନେ ଯାହାକି ଆବେଦନ କରିପାରିବେ ନାହିଁ। ଦେଖନ୍ତୁ, ଆପଣମାନେ ଯଦି ସୁଭଦ୍ରା ଯୋଜନା ଅଧୀନରେ ଏଥର ଟଙ୍କା ପାଉନାହାନ୍ତି, ତାହେଲେ ଆପଣମାନେ ଏଥର ଟଙ୍କା ପାଇପାରିବେ। ଆପଣଙ୍କର ବୟସ ଯଦି 21 ବର୍ଷରୁ ଉର୍ଦ୍ଧ୍ୱ ହେଇଛି ଏବଂ 60 ବର୍ଷରୁ କମ୍ ରହିଛି, ତାହେଲେ ଆପଣମାନେ ନିକଟସ୍ଥ ଯେଉଁ CSC centre ରହିଛି, ସେଇ CSC ସେଣ୍ଟରକୁ ଯାଇକି ଆପଣ ଆପଣମାନଙ୍କର ଡକୁମେଣ୍ଟ ଗୁଡ଼ିକ ନେଇକି ଆବେଦନ କରିପାରିବେ ଏବଂ ଆପଣଙ୍କର ନେକ୍ସଟ ଯେଉଁ କିସ୍ତିର ଟଙ୍କା ଆସିବ, ସୁଭଦ୍ରା ଯୋଜନାର ଯେଉଁ ନେକ୍ସଟ କିସ୍ତିର ଟଙ୍କା ଆସିବ, ନେକ୍ସଟ କିସ୍ତିରେ ଆପଣମାନେ ମଧ୍ୟ ସୁଭଦ୍ରା ଯୋଜନା ଅଧୀନରେ ପ୍ରତ୍ୟେକ କିସ୍ତିରେ 5000 ଟଙ୍କା ଲେଖାଏଁ ପାଇପାରିବେ। ଠିକ୍ ଅଛି, ଏ ଥିଲା ଆପଣଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ।